Hi friends, good morning, welcome back to my channel Mitu Odia ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ଏମିତି ସବୁବେଳେ ଖୁସିରେ ଥାଆନ୍ତୁ। କେବେ ବି ବିଲକୁଲ ନିଜକୁ ଭାଙ୍ଗ, ଯଦି ଆପଣ କିଛି ଟେନସନରେ ରହୁଛନ୍ତି, ନିଜକୁ ସବୁବେଳେ ଷ୍ଟ୍ରଙ୍ଗ ରଖନ୍ତୁ ଆଉ ନିଜ ଉପରେ ଆତ୍ମବିଶ୍ୱାସ ରଖନ୍ତୁ। ଦେଖନ୍ତୁ, ଜୀବନରେ ବହୁତ ସାରା ଖୁସି ଆସିବ। କେବେ ବି କିଛି ପ୍ରୋବ୍ଲେମ୍ ଆସିଲେ ବି ଆପଣ ନିଜେ ନିଜେ ସଲ୍ଭ କରିନେବେ। ସୋ ମୁଁ ବି ସେଇଥିରୁ ଗୋଟେ ମଣିଷଟିଏ। ମୋର ଯେତେ ଯାହା ପ୍ରୋବ୍ଲେମ୍ ଆସିଲେ ବି ମୁଁ କାହାକୁ କିଛି ସେୟାର କରେ ନା, ମୁଁ ନିଜେ ନିଜେ ସେ ପ୍ରୋବ୍ଲେମ୍ ସବୁ ସଲ୍ଭ କରିନିଏ। ଆଉ ସବୁବେଳେ ମୋ ଫେସ୍ରେ ସ୍ମାଇଲ୍ ଥାଏ। ମୋର ସ୍ମାଇଲ୍ ମୋତେ ଭଗବାନ ଗୋଟେ ଏତେ ସୁନ୍ଦର ଗିଫ୍ଟ ଦେଇଛନ୍ତି, ମୁଁ ତାକୁ କେବେ ବି ଛାଡ଼ିପାରିବିନି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେଖନ୍ତୁ, ମୋତେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ତାକି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ଶୀଘ୍ର ମିଳିଯିବ। ଆପଣମାନେ ଦେଖିବେ ଆଉ ଢେର ସାରା ଏନ୍ଜୟ କରିବେ। ଚାଲନ୍ତୁ ଯିବା ମୋ ଶ୍ରୀ ସାଙ୍ଗରେ କଥା ହେବା। ମୋ ଶ୍ରୀ କ'ଣ କ'ଣ ସବୁ ଗପୁଛି ଆଉ ମୋତେ କେତେ ସାରା ଗେଲୁ କରୁଛି, ଚାଲନ୍ତୁ ଯିବା ଦେଖିବା ଶ୍ରୀ ସହିତ। ଆଉ ଆପଣମାନେ କ'ଣ କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଏବେ ତ ଆଜି ସଟରଡେ, ସୋ ଆଜି ସଟଡାଉନ୍ ଯେହେତୁ ଭୁବନେଶ୍ୱରରେ, ତାଙ୍କର ଆଜି ଅଫିସ୍ ବନ୍ଦ। ଆଉ ଆଜି ଆମେ ସବୁ ଖେଳୁଛୁ ଆମ ଶ୍ରୀ ସହିତ। ମୋ ଶ୍ରୀଟା ବି ଖେଳୁଛି, ମୋ ଶ୍ରୀ ବି ଖେଳୁଛି, ମୁଁ ବି ଖେଳୁଛି। ଆଉ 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 ମୋ ଶ୍ରୀ କାଇଁ? ମୋ ଶ୍ରୀ କୁଆଡ଼େ ଗଲା? ମୋ ଶ୍ରୀ କୁଆଡ଼େ? ମୋ ଶ୍ରୀ କୁଆଡ଼େ ଗଲା? ଦେଖ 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 ଦେଖ, ଆ ଚୁମୁଡ଼ି ଦେଲା।
ଏ ଖେଳ ଚାଲିଛି। ବିଲକୁଲ ବି ଶୋଉନି ସେ, ରାତି ସାରା ବି ଶୋଉନି। ଡକ୍ଟର କହୁଛି 3 ମାସ ପର୍ଯ୍ୟନ୍ତ ଏମିତି ହିଁ କରିବେ। ହସୁଛି, ତମ ସାଙ୍ଗରେ ହିଁ ସେ ଭଲସେ ଖେଳୁଛି। ତାକୁ ଗରମ ହେଉଛି ତ ତାକୁ ଡ୍ରେସ୍ ପିନ୍ଧା ଯାଉନି। ତା ମୁହଁରେ ଦେଖୁନ କେତେ କମିଛି ନା ବହୁତ। ଏ ଚିନା କାଇଁ ଲୋ? ମୋ ଧନ କାଇଁ? ମୋ ଧନ କାଇଁ? ଧନ ଖେଳୁଛି କି? ଧନ ଖେଳୁଛି କି? ମୋ ଶ୍ରୀ କାଇଁ? ମୋ ଶ୍ରୀ କାଇଁ? ମୋ ଶ୍ରୀ କାଇଁ ଲୋ? ମୋ ଶ୍ରୀ କାଇଁ? ମୋ ଶ୍ରୀ କାଇଁ? ମୋ ଶ୍ରୀ କାଇଁ ଲୋ? ହୁଁ।
ଆ କାନ୍ଦ ହେଲା, କାନ୍ଦ ହେଲା, କାନ୍ଦ ହେଲା, କାନ୍ଦ ହେଲା। ମୋ ସ୍ତ୍ରୀ ନାଁରେ ଗୋଟେ ଚ୍ୟାନେଲ ଓପନ କରି ମୋ ସ୍ତ୍ରୀ କଥା ହବ ସମସ୍ତଙ୍କ ସାଙ୍ଗରେ।
ମୋର ବ୍ରେକଫାଷ୍ଟ କମ୍ପ୍ଲିଟ୍। ଏବେ ଚାଲନ୍ତୁ ଯିବା ଗ୍ରୀନ୍ ଟି ପିଇବା। ପତଳା ପାଇଁ ମୋର ବହୁତ ଇଚ୍ଛା। ସୋ ଟେନସନ୍ ପାଇଁ ମାନେ 3 days to 4 days ପାଖାପାଖି ହେଲାଣି, ବିଲକୁଲ ବି ପିଇପାରୁନି। ଇଏ କହୁଛନ୍ତି କି ଯାହା ହଉ ବଞ୍ଚିଗଲା ସେତିକି, ତିନିଟା କି ଚାରିଟା ଗ୍ରୀନ୍ ଟି ବ୍ୟାଗ୍ ବଞ୍ଚିଗଲା। ପାଣି ବି ଗରମ କରିଦେଇଛି। ହଉ, ଠିକ୍ ଅଛି।
ଏବେ ଚାଲନ୍ତୁ ଯିବା ଗ୍ରୀନ୍ ଟି ପିଇବା। ଆକ୍ଚୁଆଲି ଟାଇମ୍ ବହୁତ ଲେଟ୍ ହେଇଗଲାଣି। ଗ୍ରୀନ୍ ଟିରେ ଆପଣମାନେ ସବୁବେଳେ ଚେଷ୍ଟା କରିବେ, ସୋ ଗରମ ମାନେ ଯେତେବେଳେ ପାଣି ଫୁଟେଇବେ, ସେତେବେଳେ ଅଦା ଟିକେ ଛେଚିକି ତା ଦେହରେ ପକେଇବେ। କାଲି ଆମର ଏତେ ଜୋରେ ଝଗଡ଼ା ହେଇଛି ଯେ ଆମେ ରାତିରେ କାଲି ଖାଇନଥିଲୁ। ସୋ ମୋତେ ଏତେ ଜୋରେ ଭୋକ ଲାଗିଲାଣି। ୱେଟ୍ ଲସ୍ କରିବା ମୋର ବହୁତ ଇଚ୍ଛା, ସ୍ଲିମ୍ ହେବା ପାଇଁ।
କିଚେନରେ କ'ଣ ସବୁ ରୋଷେଇ ହେବ ଭାବୁଛି। ଆଜି ଜହ୍ନି ତରକାରୀ କରିନେବି ଆଉ ଡାଲି କରିଦେବି, ଭାତ, ଆମ୍ବ ଅଛି, କାଲି ଆମ୍ବ ଆଣିଛି, ତ ଖାଇଦେବୁ। କୁଆଡ଼େ ଯିବ ନା କ'ଣ? କୁଆଡ଼େ ଯିବ? ଆଉ ତାହେଲେ କାହିଁ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିକି ବୁଲୁଛ ନା କ'ଣ? କେମିତି ଲାଗୁଛି? ତମେ ପିଇବ? ଏଁ, ତମେ ପିଇବ? ହଉ, ଠିକ ଅଛି। ମୋର ଗ୍ରୀନ୍ ଟି ପିଇବା ଶେଷ ହେଇଗଲା। ଏଇ ଯେଉଁ ଗ୍ରୀନ୍ ଟି ପ୍ୟାକ୍ଟା, ଆପଣ ତାକୁ ବିଲକୁଲ ବି ତାକୁ ଫୋପାଡ଼ିବେନି। ଏଇଟା ବହୁତ ଭଲ। ଫେସ୍ରେ ହିଁ ଆପଣମାନେ ଥରେ ଆପ୍ଲାଏ କରନ୍ତୁ, ଏତେ ସୁନ୍ଦର। କାରଣ ଆମ ସ୍କିନ୍ ଯଦି ବ୍ଲାକ୍ ସ୍ପଟ୍ ଥିବ, ସୋ ଡାର୍କ ସର୍କଲ୍ ଥିବ, ତାକୁ କ'ଣ କରିବେ? ଆକୁ ଆପଣ ଆରାମସେ ଫ୍ରିଜରେ 7 ଡେଜ୍ ପାଖାପାଖି ବି ଆପଣ ରଖିପାରିବେ। ସବୁଦିନ, ପ୍ରତ୍ୟେକ ଦିନ ସକାଳୁ ଉଠିକି ଆକୁ ଆଖି ତଳେ ଦେଇକିନା 5ରୁ 10 ମିନିଟ୍ ରଖନ୍ତୁ। ଦେଖିବେ ଆପଣଙ୍କର ଡାର୍କ ସର୍କଲ୍ ଆସ୍ତେ ଆସ୍ତେ ପାଖାପାଖି 15 ଦିନ ଭିତରେ ନା ବହୁତ, ମାନେ ଯେମିତି ହେଲେ ବି, ଯାହା ବି ହେଲେ ବି, ମୁଁ ନିଜେ ସେଇଟା ଟ୍ରାଏ କରିଛି। ସୋ ଆପଣମାନେ ଟ୍ରାଏ କରନ୍ତୁ, ଦେଖନ୍ତୁ ତାର କେମିତି କ'ଣ ରେଜଲ୍ଟ ଆସୁଛି। ସୋ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ତ ଜାଣିଛି ତାର ମୋତେ ମାନେ ସେତିକି ମିଳିଛି, ବହୁତ ଭଲ ମିଳିଛି। ମାନେ ମୁଁ ଦେଖିଥିଲି, ମୁଁ ଏମିତି ୟୁଟ୍ୟୁବରେ ଦେଖିଥିଲି, ଜଣେ ଦିଦି ଏଇଟା କହିଥିଲେ। ସୋ ମୁଁ ତାକୁ ଏମିତି ଫୋପାଡ଼ି ଦେଇଛି, ଦୁଇ ଚାରିଟା ଫୋପାଡ଼ି ଦେଇଛି। ତାପରେ ଦେଖିଲି, ଟ୍ରାଏ କଲି। ସୋ ତାପରେ କ'ଣ କରିବେ ନା, ଏଟାକୁ ଫେସ୍ ପ୍ୟାକ୍ ଟାଇପ୍ର ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ସେକେଣ୍ଡ ଭିଡ଼ିଓରେ ନିଶ୍ଚିନ୍ତ ଆପଣମାନଙ୍କୁ ଜଣେଇବି ଆର ପ୍ୟାକ୍ଟା କେମିତି କ'ଣ ଆପଣ ଆପ୍ଲାଏ କରିବେ। ସୋ ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ, ଯଦି ନ ଜାଣିଥିବେ, ୟୁଟ୍ୟୁବ୍ ସର୍ଚ୍ଚ ମାରିଦେଲେ ସବୁ କିଛି ଆସିବ ଭାରି। ସୋ ନୋ ପ୍ରୋବ୍ଲେମ୍, କିଛି ବି ପ୍ରୋବ୍ଲେମ୍ ନାହିଁ କି ଟେନସନ୍ ବି ନାହିଁ। ସୋ ଆପଣମାନେ ଯଦି ଚାହୁଁଛନ୍ତି ଡାଏଟ୍ ରହିବା ପାଇଁ, ଆପଣ ଫାଷ୍ଟ ୱାର୍କଆଉଟ୍ କରନ୍ତୁ। ଆମ ପାଇଁ ୱାର୍କଆଉଟ୍ ଭେରି ଇମ୍ପୋର୍ଟାଣ୍ଟ। ୱିଦାଉଟ୍ ୱାର୍କଆଉଟ୍ରେ ଆମେ ଯେତେ ବି ଡାଏଟ୍ ଫୁଡ଼୍ସ ଖାଇଲେ କି ଯାହା ବି କିଛି କଲେ, ବିଲକୁଲ ବି କମିବନି। ସୋ ମୁଁ ନିଜେ ଟ୍ରାଏ କରୁଛି ଛାତ ଉପରକୁ ସବୁଦିନ ଇଭିନିଂରେ ଯାଇକି ୱାର୍କଆଉଟ୍ କରିବା ପାଇଁ। ସୋ ଆପଣମାନେ ନିଶ୍ଚିନ୍ତ ଡାଏଟ୍ ରହିବା ସହିତ ଆପଣମାନେ ୱାର୍କଆଉଟ୍ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣଙ୍କୁ ରିଲାକ୍ସ ଲାଗିବ। ଆଉ ସୋ ମୁଁ ଆକ୍ଚୁଆଲି ୱାର୍କଆଉଟ୍ କରୁଛି କେବଳ ମୋର ଦୁଇଟା ଜିନିଷ ଭେରି ଇମ୍ପୋର୍ଟାଣ୍ଟ ମୋ ପାଇଁ। ଆଉଟଫିଟ୍ ମୋର ସେମିତି କିଛି ନାହିଁ। ସୋ ମୋର ପେଟ ଟିକେ ବାହାରି ପଡ଼ୁଛି, ଅଫିସରେ ବସି ବସି ପେଟ ଟିକେ ବାହାରି ପଡ଼ୁଛି, ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍। ଆଉ ଗୋଟେ ହେଉଛି ଫେସ୍ର, ମୁଁ ଫେସ୍ ୱାର୍କଆଉଟ୍ ମାନେ ଏକ୍ସରସାଇଜ୍ କରୁଛି, ଦେନ୍ ବେଲିର ବି ଏକ୍ସରସାଇଜ୍ କରୁଛି। ଆପଣମାନେ ଏକ୍ସରସାଇଜ୍ କରନ୍ତୁ, ଦେଖନ୍ତୁ ନିଶ୍ଚିନ୍ତ ଆପଣଙ୍କୁ ରିଲାକ୍ସ ଲାଗିବ। ସୋ ଡାଏଟ୍ ରହିବା ସହିତ ଆପଣମାନେ ଗ୍ରୀନ୍ ଟି ବହୁତ ବହୁତ, ସିରିୟସଲି ବହୁତ ଭଲ କାମ କରେ। ମୁଁ ନିଜେ ଜାଣିଛି, ଅନୁଭବ ବି ମୁଁ ନିଜେ। ସୋ ମୁଁ କେବେ ବି ମିଛ କହିପାରିବିନି କି ମୁଁ ଆର କିଛି ଆଡ଼ଭର୍ଟାଇଜମେଣ୍ଟ କରୁନି। ସୋ ଆପଣମାନେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ମୁଁ ତ ମାତ୍ର ଏବେ 15 ଡେଜ୍ ପାଖାପାଖି ହେଲାଣି ମୁଁ ଏଟାକୁ ମାନେ ପିଉଛି। ତ ଆପଣମାନେ ପିଅନ୍ତୁ। ଆମକୁ ସବୁ ଜିନିଷକୁ 2ରୁ 3 ମନ୍ଥ, ଆମେ ଯେକୌଣସି ଜିନିଷ ଆମେ କାମ କରୁ, ଯାହା ବି କିଛି କରୁ, ଫାଷ୍ଟ ଫାଷ୍ଟ ଆମକୁ ସେମିତି କିଛି ରେଜଲ୍ଟ ଜଣା ପଡ଼େନି। ସୋ 2 ମନ୍ଥ, 3 ମନ୍ଥସ୍ ପରେ ଆପଣମାନେ ଆପ୍ଲାଏ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଆଉ ଆପଣମାନଙ୍କର ଆଜି ସଟରଡେ, କ'ଣ ରୋଷେଇ ଆସ? ପ୍ରାୟ ଭେଜ୍ ଆଉ ବହୁତ ନନଭେଜ୍, କିନ୍ତୁ ମୋର ଆଜି ଭେଜ୍ ହେବ। ସୋ ଆମେ ସଟରଡେରେ ମମି କ'ଣ ଯେଉଁ ଶନିଦେବଙ୍କ ପାଖରେ ସେ ଭୋଗ ହେରିକା ସବୁ କରନ୍ତି। ସୋ ସେ କୁହନ୍ତି କି ଫାର୍ଷ୍ଟ ସଟରଡେ ଆଉ ଲାଷ୍ଟ ସଟରଡେ କେବେ ବି ଖାଇବନି, ନନଭେଜ୍ ଖାଇବନି। ସେଇଟା କେମିତି କ'ଣ ମୁଁ ତ ଜାଣିନି, ଆଉ ସେଥିପାଇଁ ଆମେ ଖାଉନା। ଏବେ ଖାଇଦିଏ କେତେବେଳେ କେମିତି, ମୁଁ ଖାଇଦିଏ, ବଟ୍ ସେ ଖାଆନ୍ତିନି। ତାଙ୍କ ପାଇଁ ହୁଏ ନା, ସେ ଖାଆନ୍ତିନି, କେତେବେଳେ କେମିତି କ'ଣ ଖାଇଦିଏ। ଠିକ୍ ଅଛି ସାଙ୍ଗମାନେ, ଆଜି ମୋ ସ୍ତ୍ରୀ ସହିତ କଥା ହେଲେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଏବେ ଚାଲନ୍ତୁ ଯିବା, ମୋ ଭିଡ଼ିଓ ଟିକେ ଏବେ ସାଙ୍ଗେ ସାଙ୍ଗେ ପୋଷ୍ଟ କରି ଆପଣମାନେ ଦେଖନ୍ତୁ। ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁନି।